କାଳୀପୂଜା ପାଇଁ ଆନନ୍ଦପୁରରେ ଉତ୍ସବ ମୁଖର। ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରେ ମା କାଳୀଙ୍କର ପୂଜା ଆଡମ୍ବରର ସହିତ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦପୁର ବଡ଼ଦାଣ୍ଡ, ଘସିପୁରା ବସଷ୍ଟାଣ୍ଡ ଓ ଫକୀରପୁରରେ ସଦୃଶ୍ୟ ତୋରଣ, ଆକର୍ଷଣୀୟ ସାଜସଜ୍ଜାରେ ଝଲସୁଛି ମାଙ୍କର ମୃଣ୍ମୟୀ ମୂର୍ତ୍ତି। ପ୍ରତ୍ୟେକ ଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରୁଥିବା ଦେଖିବାକୁ ମିଳୁଛି। ଆନନ୍ଦପୁର ବଡ଼ଦାଣ୍ଡରେ ଆୟୋଜିତ ସାର୍ବଜନୀନ କାଳୀପୂଜା ପାଇଁ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଘରକୁ ଘର ଭୋଗ ବଣ୍ଟନ ସାଧାରଣରେ ବେଶ୍ ଆଦୃତ ହେଉଛି।
ଏ ପାଖରେ ଆମର ଘର ବଡ଼ଦାଣ୍ଡରେ। ମୋର ତ ଜନ୍ମ 1963 ମସିହାରେ, କିନ୍ତୁ ଏହା ମୁଁ ଶୁଣିଛି 1959 ମସିହାରୁ ଆନନ୍ଦପୁର ଉପଖଣ୍ଡ ସ୍ତରୀୟ ଇଏ କାଳୀପୂଜା ମହୋତ୍ସବ ପାଳନ ହେଇ ଆସୁଛି କାହିଁ କେଉଁ ଅନାଦି କାଳରୁ। ଥାନା ପରିସରରେ ଅନ୍ତର୍ଭୁକ୍ତ ଏହାର ମଣ୍ଡପ। ଆମ ଛୁଆବେଳେ ଆମେ ଦେଖିଛୁ ଆନନ୍ଦପୁରରେ ଯାତ୍ରା ହେଉଥିଲା, 5 ରାତି 7 ରାତି ଯାତ୍ରା ହେଉଥିଲା। ତ ଯାହା ହଉ, ସେ ଯାତ୍ରା ତ ବନ୍ଦ ହେଇଗଲାଣି। ଏବେ ଆନନ୍ଦପୁରର କିଛି ଉଦୀୟମାନ ଯୁବକ ସଂଗଠନ ଅଛନ୍ତି, ଏଠି ଆମର ସଂଗଠନ ଅଛି, ଆଉ ସମସ୍ତଙ୍କର ମିଳିତ ସହଯୋଗରେ ସର୍ବଜନ ମା କାଳୀଙ୍କର ମୃଣ୍ମୟ ପ୍ରତିମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି ଏବଂ ବହୁତ ଜାକଜମକରେ ଚାଲିଛି ଏବଂ ଆନନ୍ଦପୁରରେ ନାହିଁ ନଥିବା ଉତ୍ସାହ ଉଦ୍ଦୀପନା ମଧ୍ୟ ଦେଖାଯାଉଛି।
ଏ ଅନୁଷ୍ଠାନ ସବୁଠାରୁ ପୁରୁଣା ଅନୁଷ୍ଠାନ ଏବଂ ଏ ଅନୁଷ୍ଠାନ ଆଜିକି ଦୀର୍ଘ ଦିନ ଧରିକି ଯେଉଁମାନଙ୍କ ସାହାଯ୍ୟ ସହଯୋଗରେ ଏବଂ ଆନ୍ତରିକ ଉଦ୍ୟମରେ ଚାଲି ଆସିଛି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ଯୁବପିଢ଼ିମାନେ ସମସ୍ତେ ଏବେ ସାମିଲ ହେଇ ଏ ଚଳିତ ବର୍ଷର ପୂଜାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଉଦ୍ୟମ ଚାଲିଛି। ଏବଂ ସାର୍ବଜନୀନ କାଳୀପୂଜା କମିଟି ଆନନ୍ଦପୁରର ଏହି ଅନୁଷ୍ଠାନ ଉପରେ ସମଗ୍ର ଉପଖଣ୍ଡର ଅଞ୍ଚଳଙ୍କ ଲୋକଙ୍କର ସାହାଯ୍ୟ ସହଯୋଗ ରହିଛି। ସମସ୍ତେ ସ୍ୱହସ୍ତରେ ଯେଉଁ ଦାନ ଦିଅନ୍ତି, ସେ ଦାନରେ ଏ କାର୍ଯ୍ୟକ୍ରମ ଚାଲେ। ଏବଂ ଆମର ବିଶେଷ କରି ଯେଉଁମାନେ ଏଠି ପୁରୁଣା ସଦସ୍ୟମାନେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ସେଇମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଅତି ଶୃଙ୍ଖଳାର ସହିତ ଏବଂ ଯଥାବିଧି ରୀତିନୀତି ଅନୁଯାୟୀ ଏ କାର୍ଯ୍ୟକ୍ରମ ପାଳିତ ହେଉଛି। ଏବଂ ଚଳିତ ବର୍ଷ ଏହା 7 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ 7 ତାରିଖ ଦିନ ଭସାଣି ସମାରୋହରେ ଆନନ୍ଦପୁର ଅଞ୍ଚଳର ସମସ୍ତ ଯୁବକ, ଛାତ୍ର ଏବଂ ସମସ୍ତ ଅଧିବାସୀମାନେ ଭସାଣି ସମାରୋହରେ ସାମିଲ ହେବେ ଏବଂ କାର୍ଯ୍ୟକ୍ରମ ଅତ୍ୟନ୍ତ ଶୃଙ୍ଖଳାର ସହିତ ହେବ।
ସେହିଭଳି ଘସିପୁରା କାଳୀପୂଜା କମିଟି ପକ୍ଷରୁ ପୂଜା ମଣ୍ଡପରେ ପ୍ରସାଦ ବଣ୍ଟନ ସହିତ ମାଗଣା ଅପେରା ପ୍ରଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଖପରାଖାଇ ବସଷ୍ଟାଣ୍ଡ ଘସିପୁରାର ଏ ଅନୁଷ୍ଠାନ ଆଜିକି 85 ବର୍ଷ ହେଲା ପାଳନ କରିଆସୁଛି। ମୁଁ ଏ କମିଟିର ସମ୍ପାଦକ ସୁରେଶ କୁମାର ସେଠୀ, ମୁଁ ଏ ଦାୟିତ୍ୱ ବହନ କରିଛି ଏବଂ ଆମର କମିଟିର ସମସ୍ତ ସଦସ୍ୟ ମଧ୍ୟ ମୋ ସହିତ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମ ମୋ ସହିତ ସାମିଲ ଅଛନ୍ତି। ତଥା ମୁଁ ଆମର ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମରେ ଆମର ଅପେରା 3, 4, 5 ଦରବାର ଗଣନାଟ୍ୟର କରୁଅଛି ଏବଂ 5, 6 ତାରିଖ ଦିନ ଆମର ଏଇ ଯେଉଁ ଡ୍ୟାନ୍ସ ଗ୍ରୁପ୍ ଢେଙ୍କାନାଳ ଏବଂ 8, 7 ତାରିଖ ଦିନ ଆମର ଡ୍ୟାନ୍ସ ଗ୍ରୁପ୍ କଟକ ଦ୍ୱାରା ଚାଲିଛି ଏବଂ 8 ତାରିଖ ଦିନ ଆମର ଭସାଣି ଉତ୍ସବ ପାଳନ କରାଯିବ। ତେଣୁ
ମହାକାଳୀ ମହାଭବାନୀଙ୍କ ଶ୍ରୀଚରଣରେ ଅନନ୍ତ କୋଟି ସାଷ୍ଟାଙ୍ଗ ନମସ୍କାର। ଆଜି ଏଇ କାଳୀପୂଜା କମିଟିର ବହୁ ଦୁଃଖ କଷ୍ଟ ଭିତରେ କର୍ମକର୍ତ୍ତାମାନେ ସମସ୍ତ ଦାୟିତ୍ୱ ସମ୍ପାଦନ କରି ଚାଲିଛନ୍ତି। ଏଇ କମିଟିର ଅଧୀନ ଶ୍ରୀ କେଶବ ଚନ୍ଦ୍ର ସାହୁ ବରିଷ୍ଠ ଉପଦେଷ୍ଟା ଭାବରେ କାମ କରି ଚାଲିଛି ଏବଂ ଏଇ ଯାତ୍ରା ହେବ, ମେଲୋଡ଼ି ଡ୍ୟାନ୍ସ ହେବ, ଏଥିରେ ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରି ଏ କାମକୁ ସୁଚାରୁ ରୂପେ ତୁଲାଉଛନ୍ତି। ତେଣୁ ବହୁ ଭାଗ୍ୟ ଏ ଅନୁଷ୍ଠାନକୁ ସୁଚାରୁ ରୂପେ ପରିଚାଳନା କରି ଚାଲିଛନ୍ତି। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ୟ ସେଇ ନମସ୍ୟ ସେଇ ନମସ୍ୟ ସେଇ ନମୋ ନମଃ।
ସେହିଭଳି ଫକୀରପୁର କାଳୀପୂଜା 75 ବର୍ଷରେ ପହଞ୍ଚିଥିବା ବେଳେ ସ୍ଥାନୀୟ ବାସିନ୍ଦା ଓ ବ୍ୟବସାୟୀଙ୍କ ଉଦ୍ୟମରେ ଶାନ୍ତି ଶୃଙ୍ଖଳାରେ ମାଙ୍କର ପୂଜା ଅନୁଷ୍ଠିତ ହେଉଛି।
ପୂଜା ଆଜିକି 75 ବର୍ଷ ପାଖାପାଖି ହେଇ ଆସିଲାଣି। ଏ ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆଉ ଅସୁବିଧା କିଛି ନାହିଁ।
ମାଙ୍କର ପୂଜା କେମିତି, କୋଉ ବିଧି ଅନୁସାରେ ହୁଏ?
ମାଙ୍କର ବ୍ରାହ୍ମଣ ଆସିକି ପୂଜା କରନ୍ତି କଳସ ବୁଡ଼େଇକି ଆଉ।
ପୂଜା ପାଠ ତ ଯେମିତି ମାଆଙ୍କର ରୀତିନୀତି ହେବା କଥା ସେମିତି ଚାଲିଛି, ଠିକ୍ ଠାକ୍ ଅଛି ସବୁ। ଆଉ ଚାଲିଛି ତ ଶାନ୍ତି ଶୃଙ୍ଖଳାରେ ପୂଜା ସରିଛି।
ଆନନ୍ଦପୁରରୁ ଦୀପକ ମହାରଣାଙ୍କ ରିପୋର୍ଟ, ଟାଇମ୍ ଟିଭି।